ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC Odia ତୁଳନାତ୍ମକ ସାହିତ୍ୟର ଆମର ୟୁନିଟ୍ 3ର 5 ମାର୍କ କ୍ୱେଶ୍ଚିନ୍ସ ବା 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ତା'ର ବିଷୟରେ ଆମେ ବୁଝିବା ବା କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ବୁଝିବା ଏବଂ କେମିତି ଆମକୁ ଏକ୍ଜାମ୍ରେ ଟିକେ ହେଲ୍ପଫୁଲ୍ ହୋଇପାରିବ ଆମେ ଆନ୍ସର୍ ଲେଖିବାରେ, ସେ ବିଷୟରେ ମଧ୍ୟ ଆମେ ଦେଖିବା। ତ ଦେଖ ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ ନା, ଗୋଦାନ ଅବଲମ୍ବନରେ ହରି ଓ ଗୋବରାର ଚରିତ୍ର ଚିତ୍ରଣ କର, ଏମାନଙ୍କ ମଧ୍ୟରେ ରହିଥିବା ବିଷମତାର ସମ୍ପର୍କରେ, ମାନେ ବିଷମତାର କାରଣ ସମ୍ପର୍କରେ ଲେଖ। ତ ଯେଉଁ ହରି ଏବଂ ଗୋବରା ଭିତରେ ତାଙ୍କ ଚରିତ୍ର କ'ଣ ରହିଛି ଗୋଦାନ ଅବଲମ୍ବନରେ, ସେଇଟାକୁ ଆମେ ଦେଖିବା ଏବଂ ଏମାନଙ୍କ ଭିତରେ ଯେଉଁ ବିଷମତା, ଏମାନଙ୍କ ଭିତରେ କ'ଣ ପାଇଁ ବିଷମତା ତିଆରି ହେଲା, ସେ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମର କିଛିଟା ଆମର ଏଇଟା ହେଉଛି ଉପକ୍ରମ କହିବାକୁ ଗଲେ ହେଲା। ତ ଉପକ୍ରମ ଆମେ ପ୍ରଥମେ ଟିକେ ଦେଖିନେବା କ'ଣ କହିଛି ନା, ପ୍ରେମଚାନ୍ଦ ହିନ୍ଦୀ ସାହିତ୍ୟର ପ୍ରଥମ କ୍ରାନ୍ତିକାରୀ ଉପନ୍ୟାସ। ନିଜ ଉପନ୍ୟାସରେ ସେ ତତ୍କାଳୀନ ସମାଜର ବାସ୍ତବ ରୂପ ଅଙ୍କନ କରିବା ସହିତ ଯୁଗୀୟ ବ୍ୟବସ୍ଥାର ଦୋଷ ଦୁର୍ବଳତା ମଧ୍ୟ ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି। ତ ସେ କ'ଣ ନା ପିଲାମାନେ, ଯେଉଁ ତତ୍କାଳୀନ ସମାଜର ବାସ୍ତବ ରୂପ ଅଙ୍କନ ଦେଇଛନ୍ତି କିଏ ନା ପ୍ରେମଚାନ୍ଦ, ଯିଏକି ହିନ୍ଦୀ ସାହିତ୍ୟର ପ୍ରଥମ କ୍ରାନ୍ତିକାରୀ ଉପନ୍ୟାସିକ ଭାବରେ ଜଣେ ବହୁତ ବଡ଼ ଉପନ୍ୟାସ ପିଲାମାନେ ହିନ୍ଦୀ ସାହିତ୍ୟର। ମଣିଷ ଜୀବନରେ ସତ୍ୟତା ଓ ସତ୍ୟ ଅନୁଚିନ୍ତାକୁ ସେ ନିଜେ ବଞ୍ଚୁଥିବା ପରିବେଶ, ସଂସ୍କାର ଏବଂ ପରିସ୍ଥିତିର ବ୍ୟାପକତା ମଧ୍ୟରେ ଉଦ୍ଘାଟନ କରିଛନ୍ତି। ସେ ଯେଉଁ ନିଜେ ଯେଉଁ ପରିବେଶରେ ବଞ୍ଚିଛନ୍ତି, ସେଇ ପରିବେଶର କଥା ଗୁଡ଼ିକୁ ନେଇ ସେ ତାଙ୍କର ଉପନ୍ୟାସରେ ମାନେ କ'ଣ ଉଦ୍ଘାଟନ କରିଛନ୍ତି ବା ସେଠାରେ ହିଁ ସେ ଦର୍ଶାଇଛନ୍ତି। ଏ କାରଣରୁ ଗୋଦାନ ତଦୀୟ ସାହିତ୍ୟର ଏକ କାଳଜୟୀ ସୃଷ୍ଟି ହେବା ସହିତ ଭାରତୀୟ ଗ୍ରାମାଞ୍ଚଳରେ ବସବାସ କରୁଥିବା କୋଟି କୋଟି ଗରିବ ଚାଷୀ, ଭାଗଚାଷୀ ତଥା କୃଷି ସଭ୍ୟତା ସହିତ ଜଡ଼ିତ ଏକ ପ୍ରାମାଣିକ ଗ୍ରନ୍ଥ। ତ ଏଇଟା ଗୋଟେ ବହୁତ ବଡ଼ ଗ୍ରନ୍ଥ ଯଦି ସେଇ ଗୋଦାନ ହେଲା, ଗୋଦାନ ତଦୀୟ ସାହିତ୍ୟର ଗୋଟେ କାଳଜୟୀ ସୃଷ୍ଟି ହେଲା। ତ ଗୋଦାନରେ ବହୁତ କିଛି ଆମେ ସେ ସମୟର ମାନେ କ'ଣ ଗ୍ରାମାଞ୍ଚଳ ବିଷୟରେ ଆମେ ଜାଣିବାକୁ ପାଇବା। ଦେଖ, ତ ଉପନ୍ୟାସର ନାୟକ ହରି ଗରିବ ମୋଟ ଚାଷୀମାନଙ୍କ ପ୍ରତିନିଧି ସ୍ତରୀୟ ସେ ଗୋଟେ ଚରିତ୍ରକୁ ଦେଖାଯାଇଛି। ମାନେ ଏଇ ଯେଉଁ ଚରିତ୍ର ବା ତାର କ୍ୟାରେକ୍ଟର କ'ଣ ଥିଲା ନା, ସେ ହେଉଛି ଗୋଟିଏ କ'ଣ ଗରିବ ଏବଂ ମୋଟ ଚାଷୀମାନଙ୍କର ସେ ଗୋଟେ ପ୍ରତିନିଧି ସ୍ତରୀୟ ଚରିତ୍ର ତାକୁ ଦିଆଯାଇଛି। ଲେଖକ ଏହି ଉପନ୍ୟାସରେ ହରି ଭଳି ପ୍ରକୃତ ଚାଷୀଙ୍କ ଅବନତି ଓ ଶୋଷଣ କାରଣକୁ ତଦାନୀନ୍ତନ ସମୟର ପଞ୍ଚଯଥା ଧର୍ମ, ବିରାଦାରୀ, ସରକାର ଏବଂ ଜମିଦାର ଦର୍ଶାଇଛି। ତ ଯେଉଁ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି କିଏ କିଏ ନା ଜମିଦାର, ସରକାରୀ ହେଲା, ଧର୍ମ, ବିରାଦରୀ, ଏଗୁଡ଼ିକୁ ସରକାର ମାନେ କ'ଣ ଚାଷୀମାନଙ୍କୁ ଶୋଷଣ କରୁଛି ବା ସେମାନଙ୍କର ଅବନତି ଘଟୁଛି। ପଞ୍ଚ କେବେ ପଟତ୍ୱାରୀ ରୂପେ ଦେଖାଦିଅନ୍ତି। ତ ପଟତ୍ୱାରୀ ଯେଉଁ ପାଞ୍ଚଟି କାରଣ ବୋଲି କୁହାଯାଇଛି, ଯେଉଁ ପାଞ୍ଚଟି କାରଣ ରହିଛି, ତ 5 ନମ୍ବର କହୁଛି ପଟତ୍ୱାରୀ। ପଟତ୍ୱାରୀ ହେଉଛି ପଞ୍ଚମ କାରଣ ଏବଂ ଏଇଟା ଯେଉଁ ପାଞ୍ଚ ଭିତରୁ ଏଇ ଧର୍ମ, ବିରାଦରୀ, ସରକାର ଏବଂ ଜମିଦାର ଅଛନ୍ତି ଚାରିଟି। ତ ସେଭଳି ଭାବରେ ସମସ୍ତଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। କୃଷକ ଶ୍ରେଣୀକୁ ତଳିତଳାନ୍ତ କରିବା ପାଇଁ ପୂଜାରୀଟିଏ କୃଷକର ଧାର୍ମିକ ଭାବନା ସହ, ପୋଲିସଟିଏ ଶାସନଦଣ୍ଡ ସାହାରା, ବିରାଦାରୀ କେବେ ବିଭିନ୍ନ ଆଧାର ସହିତ ତ ଜମିଦାରମାନେ କ୍ଷମତାର ଅପବ୍ୟବହାର କରି ସେମାନଙ୍କୁ ଯଥେଷ୍ଟ ଶୋଷଣ କରନ୍ତି। ତ ହେଲା, କୃଷକକୁ ଗୋଟେ ପୂଜାରୀଟିଏ କେମିତି ନା ଧାର୍ମିକ ଭାବନା ସହ ତାକୁ ଶୋଷଣ କରୁଛି, ପୋଲିସଟିଏ ଶାସନ ଦଣ୍ଡ, ମୁଁ ତୋତେ ଶାସନ ଦେବି, ଶାସନ ଦଣ୍ଡର ସାରା ଦେବି, ମାନେ ତୋତେ ଦଣ୍ଡ ଦେବି ମଧ୍ୟ, ମାନେ ମିଛର ସେ ତାକୁ ଗୋଟେ ଶୋଷଣ କରୁଛି। ବିରାଦାରୀ ମାନେ କ'ଣ ଆଧାର ସହିତ ତ ଜମିଦାର ମାନେ କେବେ କ୍ଷମତାର ଅପବ୍ୟବହାର କରି ସେମାନଙ୍କୁ ଶୋଷଣ କରୁଛନ୍ତି। କାହାକୁ ନା କୃଷକମାନଙ୍କୁ ଶୋଷଣ କରାଯାଉଛି। ହରି ବେଲା ରହେ। ତା ନିଜର ଭାଇ ହୀରା ଯେତେବେଳେ ତା ଗାଈକୁ ବିଷ ଦେଇ ମାରି ପକାଏ, ସମଗ୍ର ଗାଁରେ ଏଥିପାଇଁ ଚଳ ପଡ଼ୁଛି। ତ ତା ନିଜର ଭାଇ ହୀରା, ତ ହରିର ଭାଇ କିଏ? ହୀରା। ତ ହୀରା ଯେତେବେଳେ ହରିର ଗାଈଟାକୁ ମାରିଦିଏ, ତ ସେତେବେଳେ ଗାଁରେ ଗୋଟେ ଚହଳ ପଡ଼ିଯାଏ। ଠିକ୍ ଏତିକି ବେଳେ ଜମିଦାର ସାହେବଙ୍କ ଗୁମାସ୍ତା ନୋଖେରାମ, ପଣ୍ଡିତ ଦାତାଦୀନ ମହାଜନ ଝିଙ୍ଗୁରି ସିଂ, ବ୍ରିଟିଶ ସରକାର ବାହାଦୁର ପଟେଶ୍ୱରୀ ସମସ୍ତେ ଆସନ୍ତି। ଏହି ସମୟରେ ଯେତେବେଳେ ଗାଈଟା ମରିଯାଇଛି, ସମସ୍ତେ ଆସନ୍ତି ସେ ଗାଁକୁ। ଅଳ୍ପ ସମୟ ପରେ ପୋଲିସ ଆସେ। ସମବେତ ସମସ୍ତେ ନିଜ ନିଜ ହିସାବରେ ହରି ଉପରେ ଲଗାନ୍ତି ଆରୋପ ପ୍ରତ୍ୟାରୋପ। ତ ହରି ନିଜ ଭାଗ୍ୟକୁ ଆଦରି ଆଉ ସବୁକିଛି ମୁଣ୍ଡପାତି ସହିନିଏ। ତା ମନରେ ବିଦ୍ରୋହ ଭାବନା ନଥାଏ। ତା ଉପରେ ସବୁ କ'ଣ ଦଣ୍ଡ ଲଗେ, ମାନେ କ'ଣ ଲଦି ଦେଲେ ମଧ୍ୟ ସେ ସବୁ ସହିକରି ରହେ। ସମବେତ ଭାବରେ ସେ ସବୁ କିଛି ସହେ। ମାତ୍ର ଏକ ବିଦ୍ରୋହୀ ଚରିତ୍ର ଭାବେ ହରିର ପୁଅ ଗୋବର, ଯେ ବ୍ୟକ୍ତିର ଜୀବନକୁ ପାରମ୍ପରିକତା ନିବିଡ଼ ଭାବରେ ବାନ୍ଧିବାକୁ ପସନ୍ଦ କରେ ନାହିଁ। ଘଟଣାକ୍ରମେ ସେ ଗାଁରୁ ପଳାୟନ କରି ସହରର ମିର୍ଜା ଖୁର୍ସିଦଙ୍କ ନିକଟରେ 15 ଟଙ୍କା ଦରମାରେ ଚାକିରି କରିଛି। ତ ସେ ଗୋଟେ ବିଦ୍ରୋହୀ ଚରିତ୍ର ଭାବେ ହରିର ପୁଅ, ଯେ ହରିର ପୁଅ ଗୋଟେ ଦେଖ, ତାଙ୍କ ବାପାଙ୍କୁ ମିଛରେ ମଧ୍ୟ ଯେତେବେଳେ କରାଗଲା, ଦୋଷ କରାଗଲା, ସେ ମଧ୍ୟ କ'ଣ ବ୍ୟକ୍ତିର ଜୀବନ ପାରମ୍ପରିକତାରେ ନିବିଡ଼ ଭିତରେ ସେ ଆଉ ତାକୁ ଭଲ ଲାଗିଲାନି ଏମିତି ଗୋଟେ ପରିବେଶରେ ବା ଏମିତି ଗୋଟେ ରହିବାକୁ ତାକୁ ପସନ୍ଦ ଲାଗିଲାନି। ସେ ଗାଁରୁ ଆସି ସହରରେ ମିର୍ଜା ଖୁର୍ସିଦଙ୍କ ନିକଟରେ 15 ଟଙ୍କାରେ ଚାକିରି କରି ସେ ରହିଲା। ହରିର ଜୀବନରେ ଆସିଥିବା ନାନାଦି ସଙ୍କଟ ମଧ୍ୟରେ ଗୋବରା ଘର ଛାଡ଼ି ବାହାରକୁ ଯାଇ ଚାକିରି କରିବା ଅନ୍ୟତମ ଥିଲା। ତ ଯାହାଫଳରେ ଦେଖ, ଯାହା ତ ଘଟଣା ଘଟିଥିଲା, ଗାଈ ବା ମରିଥିଲା ଆଉ ଯାହା ଥିଲା ହେଇଥିଲା, କିନ୍ତୁ ଯେତେବେଳେ ଗୋବରା ଘର ଛାଡ଼ି ବାହାରକୁ ଯାଇ ଚାକିରି କଲା, ତାକୁ କାହା ମନରେ, ଗୋବରା ମନରେ ବହୁତ ଗୋଟେ ବହୁତ ଗୁଡ଼ିଏ ତା ମନଟା ପୁରା ଖରାପ ହୋଇଗଲା। ସେ ଯେତେବେଳେ ଗାଁକୁ ଫେରେ, ତା ଜୀବନ ଜୀବିକା ଓ ଚାଲିଚଳନ ଆସିଥିବା ନାନାଦି ପରିବର୍ତ୍ତନ ମଧ୍ୟରେ ରହିଛି ଅଂଗ୍ରେଜୀ ଫ୍ୟାସନରେ ବାଳ କାଟିବା, ଦାମିକା ଧୋତି ଓ ହାୱାଇ ଜୋତା ପିନ୍ଧିବା, ଗୋଟିଏ ଲାଲ ଚାଦର ଗାମୁଛା କରି କାନ୍ଧରେ ପକାଇବା ସହିତ ପାନ ସିଗାରେଟ୍ ସୁଦ୍ଧା ପିଉଥାଏ। ତ ଏଗୁଡ଼ିକ ତ ସମସ୍ତେ ପିଲାମାନେ ତୁମେ ଦେଖିଥିବ, ଯଦି କିଏ ବାହାରକୁ ଚାଲିଗଲା ତ ଏଇଗୁଡ଼ିକ ତାର ଗୋଟେ ଗୋଟେ ନୂଆ ନୂଆ ଷ୍ଟାଇଲ୍ ପଳେଇ ଆସେ ଆପେ ଆପେ। ତ ସେ ଯେତେବେଳେ ଗାଁକୁ ଫେରେ କିଏ ନା ଗୋବରା, ତ ତାର ସବୁ ଏଇଗୁଡ଼ିକ ଦେଖାଯାଏ। ଗାଁକୁ ଫେରେ ତାର ଜୀବନ ଜୀବିକା ଚାଲିଚଳନର ଗୋଟେ ପରିବର୍ତ୍ତନ ଦେଖାଯାଇଥାଏ, ଯେମିତିକି ଅଂଗ୍ରେଜୀ ଫ୍ୟାସନରେ ସେ ବାଳ କାଟିବା ବା ଟିକେ ଷ୍ଟାଇଲରେ ଚୁଟି କାଟିବା, ତ ଦାମିକା ଧୋତି ଓ ହାଇୱେ ଜୋତି ପିନ୍ଧିବା, ଦାମୀ ଦାମୀ ଜୋତା, ଦାମୀ ଦାମୀ ଧୋତି ପିନ୍ଧିବା, ତା ସହିତ ଲାଲ ଚାଦର ଗାମୁଛା କରି କାନ୍ଧରେ ପକାଇବା ବା ଆଉ ପାନ ସିଗାରେଟ୍ ଖାଇବା, ଏଗୁଡ଼ିକ ସବୁ ଅନ୍ୟତମ। ସହରରେ ସଭା ସମିତିରେ ଇତ୍ୟାଦିରେ ଅଂଶଗ୍ରହଣ କରି ରାଜନୀତି ସମ୍ପର୍କରେ ମଧ୍ୟ ଉଣା ଅଧିକେ ଆଲୋଚନା କରିବା, ଦେଶ ଓ ଜାତି ସମ୍ପର୍କରେ ତା'ର ଜ୍ଞାନର ପରିମାଣ ସୁଦ୍ଧା ବୃଦ୍ଧି ପାଇଥାଏ। ତ ସମାଜରେ ଏହି ରୂଢ଼ିବାଦୀ ବିଚାରଧାରା, ଲୋକନିନ୍ଦା ତା ମନରେ କୌଣସି ଭୟ ସଞ୍ଚାର କରୁନଥାଏ। ମାନେ ଲୋକ କ'ଣ କହିବେ, ସମାଜ କ'ଣ କହିବ, ତ ସେଇଟାକୁ ସେ ମନରେ ନ ରଖି ସେ ତାର ମନ ଇଚ୍ଛା ସବୁ ରାଜନୀତିରେ ପ୍ରବେଶ କରିଥାଏ। ଧୀରେ ଧୀରେ ସହରରେ ଯେଉଁ ସଭା ସମିତି ହୋଇଥାଏ, ତ ଏଭଳି ଭାବେ ରହିଛି। ତ ଯଥାର୍ଥ କୁହାଯାଇପାରେ ଯେ ହରି ଓ ଗୋବର ସମ୍ପର୍କରେ ବାପ ପୁଅ ହେଲେ ସୁଦ୍ଧା ସେମାନଙ୍କ ଚରିତ୍ରରେ ବିଷମତା ଟିକେ ପରିଲକ୍ଷିତ ହୋଇଥାଏ। ସେମାନେ ସମ୍ପର୍କରେ ବାପା ପୁଅ, ବଟ୍ ସେମାନଙ୍କ ଭିତରେ କ'ଣ ଗୋଟେ ବିଷମତା ପରିଲକ୍ଷିତ ହୋଇଥାଏ ସେମାନଙ୍କ ସମ୍ପର୍କରେ। ହରି ତାର ପ୍ରତି ହୃଦୟ ଅନ୍ୟାୟ ଅତ୍ୟାଚାରକୁ ମୁଣ୍ଡପାତି ସହି ନଥିବା ବେଳେ ଗୋବରା ଏସବୁ ସହ୍ୟ କରିପାରେ ନାହିଁ। ଅନ୍ୟାୟ ବିରୁଦ୍ଧରେ ସେ ବିରୁଦ୍ଧରେ ବିଦ୍ରୋହ କରିବା ସେ ପଞ୍ଚଘୋଷା ଦିଏ ନାହିଁ। ତ ହରି କ'ଣ ପିଲାମାନେ ସବୁ କଥା ଟିକେ ସହିଯାଏ, ମାନେ ଟିକେ କୁଲ୍ ମାଇଣ୍ଡ ଲୋକଟା ସିଏ, କିନ୍ତୁ ଇଏ ସହି ନଥାଏ। ଏ ବିରୋଧ ମାନେ କ'ଣ ବିଦ୍ରୋହ କରେ, ସେ ପଞ୍ଚଘୋଷା ଦିଏ ନାହିଁ। ତ ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 6 ମାଣ 8 ଗୁଣ୍ଠ ଉପନ୍ୟାସ ଆଧାରରେ ଜମିଦାରମାନଙ୍କର ଶୋଷଣ ଧାରା ସମ୍ପର୍କରେ ଗୋଟେ ଟିପ୍ପଣୀ ପ୍ରଦାନ କର। ତ ଦେଖିବା 6 ମାଣ 8 ଗୁଣ୍ଠ ବିଷୟରେ ଜମିଦାରମାନଙ୍କର ଶୋଷଣ କେମିତି ରହିଛି। ତ ଔପନ୍ୟାସିକ ଫକୀରମୋହନ ତାଙ୍କର କଥା ସାହିତ୍ୟରେ ଓଡ଼ିଶାର ସାଧାରଣଙ୍କୁ ନରନାରୀଙ୍କୁ ନେଇଛନ୍ତି। ଆମ ସମାଜର ଶୋଷକ ଟାଉଟର ଜମିଦାର ଶ୍ରେଣୀକୁ ସେ ଯେପରି ରୂପାୟନ କରିଛନ୍ତି, ସେପରି ନିରୀହ ଶୋଷିତ ମଣିଷର ବୁକୁଫଟା ବିଳାପ ମଧ୍ୟ ସେ ଶୁଣାଇଛନ୍ତି। ବହୁତ ବଢ଼ିଆ ଭାବରେ ସେ ପ୍ରଦର୍ଶିତ କରିଛନ୍ତି ପିଲାମାନେ, ଲୋକମାନଙ୍କର ଯେଉଁ ସାଧାରଣ ଲୋକମାନଙ୍କର ସେଇ ଯେଉଁ କଷ୍ଟଟାକୁ ବା ସେମାନଙ୍କର ବିଳାପଟାକୁ ମଧ୍ୟ ସେ ଶୁଣାଇଛନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଶୋଷକ ସୈତାନ ରାମଚନ୍ଦ୍ର ମଙ୍ଗରାଜକୁ ବାସ୍ତବ ଭାବରେ ରୂପାୟନ କରାଯାଇଛି। ଯେଉଁ କିଏ ଆମର ଯେଉଁ ଶୋଷକ ସୈତାନ ରାମଚନ୍ଦ୍ର ମଙ୍ଗରାଜ, ତାଙ୍କୁ ବାସ୍ତବ ଭାବରେ ରୂପାୟନ କରିଛନ୍ତି। ତ ରାମଚନ୍ଦ୍ର ମଙ୍ଗରାଜଙ୍କର ବିଚାର ବିଷୟ ଉତ୍କଳ ସାହିତ୍ୟ ପତ୍ରିକାରେ ବାହାରିଲା ବେଳେ ଓଡ଼ିଶାରେ ଲୋକେ ଚୂଡ଼ାଚାଳ ବାନ୍ଧି ଓଡ଼ିଶା ବାନ୍ଧି କଟକ ଆସିଥିବା ସମ୍ବାଦପତ୍ରରୁ ଜଣାଯାଇଥାଏ। ତ ରାମଚନ୍ଦ୍ର ମଙ୍ଗରାଜଙ୍କର ଯେଉଁ ବିଚାର ବିଷୟ ଯେତେବେଳେ ଉତ୍କଳ ସାହିତ୍ୟ ପ୍ରକାଶ ପାଇଲା, ସେତେବେଳେ ଓଡ଼ିଶା ଲୋକମାନଙ୍କୁ ନା ଚୂଡ଼ାଚାଳ ବାନ୍ଧି ସେ କଟକ ଆସିଥିବା ବୋଲି ଜଣାଯାଇଥାଏ। ଦେଖ, ଓଡ଼ିଆ ସାହିତ୍ୟରେ ରଚିତ ସମସ୍ତ ଉପନ୍ୟାସ ଜଗତରେ ଫକୀରମୋହନଙ୍କ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ ଉପନ୍ୟାସ ଖ୍ୟାତି ଲାଭ କରିଛି। ଯେତେ ଉପନ୍ୟାସ ଲେଖାଯାଇଛି ପିଲାମାନେ ଓଡ଼ିଶା ସାହିତ୍ୟରେ, କିନ୍ତୁ 6 ମାଣ 8 ଗୁଣ୍ଠଟି ଅଲଗା, ତାର ଗୋଟେ ଅଲଗା ପରିଚୟ ଅଛି ପିଲାମାନେ। ତତ୍କାଳୀନ ସମାଜର ଉଗ୍ର ଜମିଦାରୀ ଓ ଜମିଦାର ଶାସନ ବିରୁଦ୍ଧରେ ଫକୀରମୋହନଙ୍କ ଏହା ଏକ କଟାକ୍ଷ। ନାୟକ ଭୂମିକାରେ ରାମଚନ୍ଦ୍ର ମଙ୍ଗରାଜ ଜଣେ ଲୋଭୀ ଅତ୍ୟାଚାରୀ ଜମିଦାର ତଥା ଶୋଷକ ଗୋଷ୍ଠୀର ସେ ଗୋଟେ ପ୍ରତିନିଧି। ମାନେ ସେ ଶୋଷଣ କରୁଥିଲେ, ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କ ବିରୁଦ୍ଧରେ କିଛି ଖରାପ ପଦକ୍ଷେପ ନେଉଥିଲେ। ତ ଏଇଟା ଥିଲା ସେ ଜଣେ ଲୋଭୀ ବା ଅତ୍ୟାଚାରୀ ଲୋକ କିଏ ରାମଚନ୍ଦ୍ର ମଙ୍ଗରାଜ। ତତ୍କାଳୀନ ସମାଜରେ ସାଧାରଣ ଲୋକଙ୍କ ମନରେ ଛନ୍ଦ କପଟ ଭାବନା କିଛି ନଥିଲା। ସେ ସମୟରେ କିଛି ଏତେ ଖରାପ ଭାବନା ନଥିଲା ବା ଛନ୍ଦ କପଟ କିଛି ନଥିଲା। ଅମୃତ କଳସରେ ବିଷବିନ୍ଦୁ ଭଳି 10-15 ଖଣ୍ଡ ଗ୍ରାମରେ ଜଣେ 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 ନଷ୍ଟ ଚରିତ୍ର ଖଳନାୟକ ଥିଲେ। ତ ଦେଖ, ସମାଜରେ ସେ ସମୟରେ ଖଳ ଲୋକ ଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଯେଉଁ ଛନ୍ଦ କପଟ ଏତେ ଲୋକମାନଙ୍କ ମଧ୍ୟରେ ଏତେ ନଥିଲା, କିନ୍ତୁ ଖରାପ ଲୋକ ତ ରହିବେ ହେଲା, ସେ ଖରାପ ଲୋକ ରହିବେ ସବୁ ସମାଜରେ ଜଣେ ଜଣେ ବା ଯେଉଁ 10-15 ଖଣ୍ଡ ଗାଁରେ ଜଣେ ହିଁ ନଷ୍ଟ ଚରିତ୍ର ଖଳନାୟକ ସବୁ ଥିଲେ। ସେମାନଙ୍କ କୁଟିଳ ଚକ୍ରାନ୍ତ ଫଳରେ ସର୍ବସାଧାରଣଙ୍କ ସମସ୍ତ ସମ୍ପତ୍ତି ସେମାନଙ୍କଠାରୁ ଠୁଳଉଥିଲେ। ସେମାନେ ସବୁ ଖଳନାୟକ ଥିଲେ, ତ ସମସ୍ତ ସମ୍ପତ୍ତି ସେମାନଙ୍କ ପାଖରେ ଠୁଳଉଥିଲା। ସେମାନେ ଥିଲେ ଗ୍ରାମ୍ୟ ମହାଜନ, ସେମାନେ ଥିଲେ ଗାଁର ମହାଜନ। ତ ସେମାନେ ହିଁ ଦୁଷ୍ଟ ଖଳନାୟକ ଥିଲେ ପିଲାମାନେ। ଅବସ୍ଥାରେ ଚକ୍ର ପଡ଼ି କେହି ତାଙ୍କଠାରୁ କିଛି ଟଙ୍କା ବା ଧାନ କରଜ କଲେ ସେ ମହାଜନଙ୍କ କବଳରୁ ମୁକ୍ତି ପାଇପାରୁନଥିଲେ। ଜଣେ ଯଦି ତାଠାରୁ କିଛି ଟଙ୍କା ଧାର କରଜ କରିଦେଲା, ଭାବିଦିଅ ସେ ଗୋଟେ ଚକ୍ରବ୍ୟୁହରେ ପଡ଼ିଗଲା, ଯେଉଁଟାକି ବାହାରିବାଟା ବହୁତ କଷ୍ଟକର। ତ ଅବଶେଷରେ ମହାଜନ ତାର ସର୍ବସ୍ୱ ନିଲାମ କରିନେଉଥିଲେ। ତ ଏମିତି ଧୀରେ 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 ତାର ଯେତିକି ସମ୍ପତ୍ତି ଥିବ ସବୁ ନିଲାମ କରିନେଉଥିଲେ ସେ ମହାଜନ। ସାଧାରଣ ଲୋକର ସରଳତା, ଅଶିକ୍ଷା ମହାଜନର ପ୍ରକୃତିରୁ ପ୍ରଧାନ ଆୟୁଧ ହେଉଥିଲା। ଲୋକମାନେ ତ ସରଳତା ଥିଲେ ସେ ସମୟରେ, ଶିକ୍ଷା ବିଷୟରେ କିଛି ଜାଣୁଥିଲେ। ତ ଏମାନେ କ'ଣ ନା ପ୍ରଧାନ ଆୟୁଧ ଥିଲା କୁପ୍ରକୃତି, ଖରାପ ପ୍ରକୃତିକି ବ୍ୟବହାର କରି ସବୁ ଟିକେ ଧନ ସମ୍ପତ୍ତି ନିଲାମ କରି ନେଇଯାଉଥିଲେ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରାମଚନ୍ଦ୍ର ମଙ୍ଗରାଜ ଉପରୋକ୍ତ ମହାଜନମାନଙ୍କ ମଧ୍ୟରୁ ଅନ୍ୟତମ। ଦରିଦ୍ରତମ ପରିବାର ଜନ୍ମ ଥିଲେ ମଧ୍ୟ ନିଜ କୂଟବୁଦ୍ଧିରେ ସେ ବିପୁଳ ସମ୍ପତ୍ତିର ତଥା ଫତେପୁର ସରସଣ୍ଡ ଇଲାକାର ଜମିଦାର ମଧ୍ୟ ହୋଇଥିଲେ। ସେ ଗୋଟେ ବହୁତ ଗରିବ ପରିବାର ପିଲାମାନେ ବା ଦରିଦ୍ର ପରିବାର ଜନ୍ମ ହୋଇଥିଲେ ମଧ୍ୟ ସେ ନିଜ କୂଟବୁଦ୍ଧିରେ ସେ ବହୁତ ସମ୍ପତ୍ତି ଗୋଟେ ଗଠନ କରିଥିଲେ। ତ ସେ ତ ମାନେ ଜନ୍ମ ହୋଇଥିଲେ ଗୋଟେ ଗରିବ ପରିବାର, କିନ୍ତୁ ସେ ତାଙ୍କର କୂଟନୈତିକ ବୁଦ୍ଧି ଦ୍ୱାରା ସେ ବହୁତ ସମ୍ପତ୍ତି କରିଥିଲେ। ମୁଖ୍ୟତଃ ମଙ୍ଗରାଜଙ୍କ ଚରିତ୍ର, ସମ୍ପତ୍ତି ଏକତ୍ର କରିବାର କାହାଣୀ, ତାଙ୍କ ଶେଷ ଜୀବନ ତଥା କର୍ମଫଳ ଭୋଗର କାହାଣୀ ମଧ୍ୟ ଏଇ ଉପନ୍ୟାସର ବିଷୟବସ୍ତୁ ବା ବର୍ଣ୍ଣନା କରାଯାଇଛି ଉପନ୍ୟାସରେ। ତ ସେ ଯେଉଁ ସମ୍ପତ୍ତି ଏକତ୍ର କଲେ ସେଇ କାହାଣୀ, ତ ସେ ତାଙ୍କ ଶେଷ ଜୀବନ କିପରି ଥିଲା, ତ ସେଇ ଉପନ୍ୟାସରେ ଆମକୁ ଦେଖିବାକୁ ମିଳେ। ତ ନିଜ ଚାଷ ଜମି ଧାନ ତଳି ଭାବରୁ ଅନୁଆ ରହିଗଲେ ମଙ୍ଗରାଜ ନିଜ ମୂଲିଆ ନେଇ ଅନ୍ୟ ଗରିବ ଲୋକଙ୍କ ଚାଷ କିଆରିରୁ କିପରି ପଡ଼ିଆ କରି ତଳି ଘେନି ଆଣନ୍ତି, ତାହା ଜୀବନ୍ତ ଭାବରେ ମନେ କରାଯାଇଛି। ଯଦି ତଳି ନିଅଣ୍ଟିଆ ପଡ଼ିଲା ତ ଅନ୍ୟ ଲୋକମାନଙ୍କର ଚାଷ ଜମିରୁ ଯାଇକରି ତଳି ମଧ୍ୟ ଆଣୁଥିଲେ ପିଲାମାନେ। ଭାବ, ଗରିବ ଲୋକମାନଙ୍କର କେତେ ସେ ନିଷ୍ଠୁର ଥିଲେ। ଏହିପରି ଏକା ସମୟରେ ମଙ୍ଗରାଜଙ୍କ ଦୃଷ୍ଟି ପଡ଼ିଛି ଶ୍ୟାମ ଗଛାୟତଙ୍କ ଜମି ଉପରେ। ତ ଶ୍ୟାମ ଗଛାୟତଙ୍କର ଜମି ଉପରେ ଧୀରେ ତାଙ୍କର ନଜର ପଡ଼ିଛି। ତ ତାଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ଭାଇ ଗୋବିନ୍ଦ ଦୁଇ ଭାରି ତଳି ଉପାଡ଼ିବା ପରେ ଭାର ଭାଇ ପାଣ୍ଡିଆ ଓ ଗୋବିନ୍ଦ ସାଆନ୍ତ ଅଧାରୁଆ କିଆରିକୁ ନେଇଯାଇଛନ୍ତି। ତ ଶ୍ୟାମ ଖାଲି ନିର୍ବାକ ହୋଇ ସେମାନଙ୍କ ଚାଲିଯିବାକୁ ବାଟକୁ ଅନାଇ ରହିଥାଏ। ସେ ଖାଲି ଅନେଇକି ରହିଛି। ତ ଗ୍ରାମର ନିହାତି ସାଧୁ ସରଳତନ୍ତ୍ରୀ ଭଗିଚନ୍ଦ୍ର ଓ ତାର ସ୍ତ୍ରୀ ସାରିଆ। ସେ ଭଗିଚନ୍ଦ୍ରର ଅତି ଉର୍ବର ଓ ଦଶଫଳି 6 ମାଣ 8 ଗୁଣ୍ଠ ଚାଷ ଜମି ଚକଟି ଥିଲା। ତ ଯେଉଁ ନିହାତି ସାଧୁ ଭଗିଚନ୍ଦ୍ର ଓ ତାର ସ୍ତ୍ରୀ ସାରିଆ, ସେମାନଙ୍କୁ ଗୋଟେ ଦଫସଲି 6 ମାଣ 8 ଗୁଣ୍ଠ ଚାଷ ଜମିଟିଏ ଥିଲା। ତାଙ୍କୁ ମଙ୍ଗରାଜ ହସ୍ତଗତ କରିବା ପାଇଁ ଦାସୀ ଚମ୍ପା ମାଧ୍ୟମରେ କୌଶଳ କରିଛନ୍ତି। ତ ଯେଉଁ ମଙ୍ଗରାଜ କେମିତି ହସ୍ତଗତ ନିଜ ହାତକୁ ନେଇଯିବେ, ତ ସେଥିପାଇଁ ସେ କାହାକୁ ପଠେଇଛନ୍ତି ନା ଦାସୀ ଚମ୍ପା ମାଧ୍ୟମରେ ସେଇଟା ଗୋଟେ ପ୍ଲାନ୍ କରିଛନ୍ତି। ଠାକୁରାଣୀଙ୍କ ମନ୍ଦିରରେ ତଳାଇ ଦେଲେ ସେ ସନ୍ତାନବତୀ ହୋଇପାରିବ ବୋଲି ସେ ସାରିଆ କହୁଛି। ଆଉ ଯଦି ଠାକୁରାଣୀ ମନ୍ଦିରଟି ହେଲା, ତାହେଲେ ସେ ସନ୍ତାନବତୀ ବା ତାର କିଛି ଛୁଆ ପିଲା ହେବ ବୋଲି ତାକୁ ସାରିଆକୁ ବୁଝାଇଛି କି ନା ଚମ୍ପା ଯାଇକରି। ଏହି ମାଧ୍ୟମରେ ମଙ୍ଗରାଜ ଭଗିଆର 6 ମାଣ 8 ଗୁଣ୍ଠ ଜମି ଖଣ୍ଡ ଅକ୍ତିଆର କରିନେଇଛନ୍ତି। ତ ଏ ପ୍ଲାନ୍ କରି ନେଇକି ଯାଇଛନ୍ତି ସେ 6 ମାଣ 8 ଗୁଣ୍ଠ ଜମିକୁ। ବହୁ ପୂର୍ବରୁ ରାଜ ରାଜୁଡ଼ା ମାନେ, ମରଠା ଶାସକମାନେ ବ୍ରାହ୍ମଣ ଶାସନ ବସାଇ ବ୍ରାହ୍ମଣମାନଙ୍କୁ ବହୁ ନିଷ୍କର ଜମି ଦେଇଥିଲେ। ହେଲା, ବହୁତ ନିଷ୍କର ଜମି ମାନେ କ'ଣ, ସବୁ ଜମି ପ୍ରଦାନ କରୁଥିଲେ ବ୍ରାହ୍ମଣମାନଙ୍କୁ। କାଳକ୍ରମେ ବ୍ରାହ୍ମଣମାନେ ନିଜ ଶିକ୍ଷା ଓ ସଂସ୍କାର ଭୁଲି ଯାଇଛନ୍ତି। ଚୋରମାନେ ବାଛି ବାଛି ବ୍ରାହ୍ମଣମାନଙ୍କର ଜମିରୁ ଧାନ ଚୋରି କରୁଛନ୍ତି। ମାତ୍ର ନାମମାତ୍ର ଦାମରେ ଜମିଟିକୁ ମଙ୍ଗରାଜକୁ ବିକିଦେଲେ ଆଉ ଚୋରି ହୁଏ ନାହିଁ। ଯଦି ତୁମେ ମଙ୍ଗରାଜକୁ ବିକିଦେଲ ଠିକ୍ ଦାମରେ ବା କମ୍ ଦାମରେ, ତାହେଲେ ସେ ତୁମ ଜମି ଚୋରି ହେବନି, ନହେଲେ ତୁମ ଜମି ଚୋରି ହେଇଯିବ। ତ ଅନ୍ୟପଟେ ଖରାଦିନେ ଗୋରୁ ଗାଈ ଖୋଲା ବୁଲନ୍ତି। ମଙ୍ଗରାଜ ଲୋକେ ଲଗେଇ ସେଭଳି ଗୋରୁ ଗାଈ ଆଣି ନିଜ ଗୋଠରେ ଭର୍ତ୍ତି କରନ୍ତି। ଦେଖ ପିଲାମାନେ, କେତେ ନିଷ୍ଠୁର ଥିଲେ। ମାନେ ଚୋର ତ ବହୁତ ବଡ଼ ଚୋର ସେ ଜଣେ ଥିଲେ। ଲୋକମାନଙ୍କର ନିଜ ତଳି ନିଅଣ୍ଟ ହେଲା, ଅନ୍ୟମାନଙ୍କର ମାନେ କ'ଣ ବିଲରୁ ଯାଇକିରି ଚୋରି, ମାନେ କ'ଣ ବିଲ ବା ଜମିରୁ ଯାଇକିରି ତଳି ଆଣି ନିଜ ଜମିରେ ଚାଷ କରିବେ। ଗାଈ ଗୋରୁ ଯେତେବେଳେ ପଡ଼ିଆରେ ଚଳନ୍ତି ବା ନିଜ ଜମି ତାଙ୍କ ଜମିକି ଯଦି ଆସିଲେ, ତ ତାଙ୍କ ଜମିରେ ମଧ୍ୟ ଗୋରୁ ଗାଈ ମଧ୍ୟ ଚୋରି ନେଇଯାଆନ୍ତି, ଆଣି ନିଜ ଗୋଠରେ ଭର୍ତ୍ତି କରିଦିଅନ୍ତି। ଅନ୍ୟମାନଙ୍କ କଥା ଛାଡ଼, ନିଜ ମାଉସୀ ପୁଅ ଭାଇ କଟକ ଯାଇ ପିଆଜ ମିଶା କୋବି ତରକାରୀ ଖାଇଥିବାରୁ ତାକୁ ସମାଜରୁ ବାସନ୍ଦ କରିବା ପାଇଁ ଶେଷରେ ମାଣ 5 ଟଙ୍କା ଦରରେ ତାକୁ 15 ମାଣ ଜମି ନେଇଯାଇଛନ୍ତି ବୋଲି ମଙ୍ଗରାଜ। ହେଲା, ତ ମାନେ ସେ ଖାଲି ପିଆଜ ମିଶା କୋବି ଖାଇ ଦେଇଥିବାରୁ, ତ ତାଙ୍କ କୋବି ତରକାରୀ ଖାଇ ଦେଇଥିବାରୁ ତାଙ୍କଠାରୁ ମଧ୍ୟ 15 ମାଣ ଜମି ନେଇଯାଇଛନ୍ତି। ଜମି ଜମା, ଘରଦ୍ୱାର, ସମ୍ପତ୍ତି, ସୁନା ଅଳଙ୍କାର ସବୁକିଛି ପରସ୍ପର ଅପହରଣ କରି ମଙ୍ଗରାଜ ଠୁଳ କରିଥିଲେ। ପ୍ରଚୁର ଅନ୍ୟାୟ ବିରୋଧ କରି ନିଜ ସମ୍ପତ୍ତି ବଢ଼ାଇଥିଲେ। ସେ ଏକାଦଶୀ ଦିନ ଉପବାସ କରିବା ଆଳରେ ରାତିରେ ପ୍ରଚୁର ଖାଦ୍ୟ ଖାଇ ଦ୍ୱାଦଶୀ ପାଗଣ ଜାଳରେ ବ୍ରାହ୍ମଣକୁ ଅପମାନ କରିଛନ୍ତି। ଏଭଳି ଛୋଟ ବଡ଼ ଶୋଷଣର ଶିକାର ହୋଇଛନ୍ତି ନିରୀହ ଜନସାଧାରଣ। ତ ନିରୀହ ଜନସାଧାରଣ ସେ ବହୁତ ଗୁଡ଼ିଏ ଅତ୍ୟାଚାର କରିଛନ୍ତି ପିଲାମାନେ। ତ ତାପରେ ଆଉ ଗୋଟେ ଦେଖିଦେବା ପିଲା, ଆଉ ଗୋଟେ କ୍ୱେଶ୍ଚିନ୍। ତ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, 6 ମାଣ 8 ଗୁଣ୍ଠ ଉପନ୍ୟାସ ଆଧାର ଏହାର ସତ୍ୟତା ପ୍ରମାଣ କର। ଦେଖ, ଅଧର୍ମ ବିତ୍ତ ବଢ଼େ ବହୁତ, ଯଦି ଆମେ ଅଧର୍ମ କରିକି ଟଙ୍କା ବଢ଼ାଇବା ବୋଲେ ବହୁତ ଜଲ୍ଦି ବଢ଼ିଯିବ, କିନ୍ତୁ ଯେତେବେଳେ ଯିବ ପିଲାମାନେ ମୂଳ ସହିତ ଚାଲିଯିବ। ତ ଏଇଟା ଯେଉଁ 6 ମାଣ 8 ଗୁଣ୍ଠର ଯେଉଁ ଗୋଟେ ଲେଖାଯାଇଛି, ତ ତାର ସତ୍ୟତା ଠିକ୍ ନା ଭୁଲ ସେଇଟା ପ୍ରମାଣ କରିବେ। ଦେଖ, ତ ଊନବିଂଶ ଶତାବ୍ଦୀର ବ୍ରିଟିଶ ଶାସିତ ଆମ ସମାଜରେ ବହୁ ଅସଙ୍ଗତ ଲକ୍ଷ୍ୟ କରାଯାଇଥିଲା। ନିଜର ଅର୍ଥନୀତି ସୁଦୃଢ଼ କରିବା ନିମିତ୍ତ ବିଦେଶୀ ସରକାର ମଧ୍ୟ ଜମିଦାର ପ୍ରଥା, ସବୁ ଜମିଦାର ପ୍ରଥା ପ୍ରଚଳନ କରି, ତ ଜାଣିଛ ଯେମିତି ଆମର ରୟତବାରୀ ବନ୍ଦୋବସ୍ତ, ତ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ବା ସ୍ଥାୟୀ ବନ୍ଦୋବସ୍ତ ଲଗେଇ କରି ଜମିଦାର ପ୍ରଥାର ପ୍ରଚଳନ କରିଥିଲେ। କୃଷି ବିଷୟକ ଘଟଣା ଉପରେ ଆଧାରିତ 6 ମାଣ 8 ଗୁଣ୍ଠ ଉପନ୍ୟାସ ଜମିଦାର ଜମିଦାରରୁ କାହାଣୀର ଆରମ୍ଭ ହୁଏ। ଏଇଟା ଜମିଦାରଙ୍କ ଉପରେ ନେଇ ଗୋଟେ କାହାଣୀ। ଆମ ଲୋକମୁଖରେ ଏହା ପ୍ରଚଳିତ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମାନେ କ'ଣ, ଜଲ୍ଦି ବଢ଼ିଯିବ। ତୁମେ ଅଧର୍ମ କରି ଯେତେ ଟଙ୍କା ଇନକମ୍ କରିବ, ବହୁତ ଜଲ୍ଦି ଇନକମ୍ କରିପାରିବ, କିନ୍ତୁ ଯେତେବେଳେ ଯିବ ପୁରା ମୂଳ ସହିତ ଚାଲିଯିବ। ଏ ଉକ୍ତିର ସତ୍ୟତାଟା ପିଲାମାନେ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ପ୍ରମାଣିତ ହୋଇଛି। ମଣିଷ ଯେତେବେଳେ ହିତାହିତ ଜ୍ଞାନ ହରାଇ ବସେ, ସେତେବେଳେ ସେ ଭଲ ମନ୍ଦର ପ୍ରଭାବ ଜାଣିପାରେ। ଯେତେବେଳେ ସେ ତାର ହିତାହିତ ଜ୍ଞାନ, ସେ ଯେତେବେଳେ ସମ୍ପତ୍ତି ଲାଳସାରେ ଲାଗିଯାଏ, ତ ତାର ହିତାହିତ ଜ୍ଞାନ ସେ ହରାଇ ବସେ ଏବଂ ସେ ଭଲ ମନ୍ଦର ପ୍ରଭାବ ଆଉ କିଛି ଜାଣିପାରେ ନାହିଁ। ସେ ମଣିଷରୁ ଅମଣିଷରେ ପରିଣତ ହୁଏ। ଏହା ପ୍ରମାଣିତ ହୋଇଛି ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସର ରାମଚନ୍ଦ୍ର ମଙ୍ଗରାଜଙ୍କ ଚରିତ୍ରରେ। ରାମଚନ୍ଦ୍ର ମଙ୍ଗରାଜ କେମିତି ତାଙ୍କର ମୂଳ ସହିତ ଚାଲିଯାଇଛି ସବୁ, ତ ସେଇଟା ଆମେ ଚରିତ୍ର ମାଧ୍ୟମରେ ଆମେ ଦେଖିପାରିବା ବା 6 ମାଣ 8 ଗୁଣ୍ଠରେ ଆମେ ଦେଖିବା ବା ଜାଣିପାରିବା। ପିଲାବେଳେ ପିତାମାତାଙ୍କୁ ହରାଇ ଅତ୍ୟନ୍ତ ଗରିବ ଭାବରେ ବୁଲୁଥିବା ରାମଚନ୍ଦ୍ର ମଙ୍ଗରାଜ 2 ମାଣ ଜମି ଭାଗକୁ ଚାଷ କରି ଜୀବନ ଆରମ୍ଭ କରିଥିଲେ। ତ ବାପା ମା ମରିଯାଇଛନ୍ତି ବା ପିତାମାତା ଘରେ ସେ ବହୁତ ଗୁଡ଼ିଏ ଗରିବ ଥିଲେ। 2 ମାଣ ଜମିକୁ ପ୍ରଥମେ ଚାଷ କରି ନିଜର ଆରମ୍ଭ କରିଥିଲେ। ମାତ୍ର ବର୍ଷ କେତେଟା ଭିତରେ ତାହା ବଢ଼ି 24 ବସ୍ତି ଗଦିନାରେ 4 ବାଟି 6 ମାଣ ଏବଂ ଭାଗ ଲାଗୁଥିବା ଜମି 30 ବାଟି 17 ମାଣ ହୋଇଯାଇଛି। ତ ଗଦିନାରେ 4 ବାଟି 6 ମାଣ ଏବଂ ଭାଗ ଲାଗୁଥିବା ଜମିଟା 30 ବାଟିରେ ହେଇଯାଇଛି। ବହୁ ଘର ଭଙ୍ଗାଯାଇ ଜମିଦାରଙ୍କ ଘର ଗଢ଼ାଯାଇଛି। ବହୁତ ଘର ଭାଙ୍ଗି ଯାଇଛି, ତ ନିଜ ଘର ତିଆରି କରାଯାଇଛି। ବହୁ ଜମି ଆତ୍ମସାତ ହୋଇ ଜମିରେ ମିଶିଛି। ହେଲା, ଏତଦ୍ ବ୍ୟତୀତ ତାଙ୍କର 15,000 ଟଙ୍କାର ମହାଜନୀ କାରବାର ବଳଦକୁ ଛାଡ଼ି 36ଟି ଗାଈ ତାଙ୍କର ମଧ୍ୟ ରହିଛି। ହେଲା, 15,000 ଟଙ୍କାର ମହାଜନୀ କାରବାର ମାନେ 15,000 ଟଙ୍କାର ସେ ସୁଧରେ ବୁଲେଇଛନ୍ତି ଏବଂ ବଳଦକୁ ଛାଡ଼ି ତାଙ୍କର 36ଟା ଗାଈ ମଧ୍ୟ ଅଛି। ଦେଖିବା ତ ଜମିଦାରଙ୍କ ଅନ୍ୟାୟ ନୀତି ସମ୍ପର୍କରେ ଫକୀରମୋହନ ସ୍ପଷ୍ଟ ଭାବେ ସେ ପ୍ରକାଶ କରିଛନ୍ତି। ଯେଉଁ ଗାଈ ପଘା ଛାଡ଼ି ବୁଲିଲା, ଗୋମାତା ହୋଇ ବାର ବଜାର ବୁଲି କଷ୍ଟ ପାଇବ ବୋଲି ମଙ୍ଗରାଜ ତାକୁ ନିଜ ଗୁହାଳ। କ'ଣ ପାଇଁ ସେ ବୁଲାବୁଲି କରିବ? ତ ଗୋମାତା ହୋଇ ବାର ବଜାର କ'ଣ ବୁଲିବ ବା କଷ୍ଟ ପାଇବ, ନିଜ ଗୁହାଳରେ ବାନ୍ଧି ଦିଅନ୍ତି। ଗୋରୁ ବଳି ପଡ଼ିଲେ ଅଧାଅଧି ମାଂସ ପଠାଣକୁ ବିକି ଦିଅନ୍ତି। ଯଦି ଗୋଟେ ଗୋରୁଟେ ବଳି ପଡ଼ିଲା, ମାଂସ ପଠାଣକୁ ବିକି ଦିଅନ୍ତି। ବ୍ରାହ୍ମଣମାନେ ଭିକ୍ଷା କରି ଚାଷବାସ ଦେଖି ନ ପାରିବାରୁ ସେମାନେ ଜମି ଓ ଗାଈକୁ ଜମିଦାରଙ୍କ ଜବରଦସ୍ତି ନେଇଯାଇଛନ୍ତି। ହେଲା, ବିପଦ ସମୟରେ ଖାଲି କାଗଜ ଦସ୍ତଖତ ରଖି ଜମିଦାର ଟଙ୍କା ଦିଅନ୍ତି। କାଗଜରେ ଦସ୍ତଖତ କରିଦେଲେ ଟଙ୍କା ଦେଇଦିଅନ୍ତି। ଟଙ୍କା ଫେରସ୍ତ ନ ଦେଇପାରିଲେ ଜମି ଆତ୍ମସାତ। ଯଦି ସେ ଗୋଟେ ଜମି ମାନେ ମାଫିଆଟା, ମାନେ ଜମି ଲୋଭିଟା, ଟଙ୍କା ଦେଇପାରିଲେ ନାହିଁ, ଜମି ନେଇଯିବେ। ଗୋରୁ ଗାଈ କ'ଣ ହେଲା, ଜମି ନେଇଯିବେ, ଯାହା ହେଲା ଜମି ନେଇଯିବେ। ନିଜ ବିଲ ପାଇଁ ତଳି ନିଅଣ୍ଟ ହେଲେ ପର ବିଲରୁ ଜବରଦସ୍ତି ତଳି ଉପାଡ଼ି ଆଣନ୍ତି। ପର ନିଜ ବିଲରେ ଯଦି କିଛି ତଳି ନ ଢାଲେ ପର ବିଲରୁ ଆଣିକି ନିଜ ବିଲରେ ଲଗେଇ ଦେଖ ଭାବ କେତେ ଗୋଟେ ଚାଲାକି ବା କେତେ ଅନ୍ୟାୟ ଅତ୍ୟାଚାର, ଗୋଟେ ଚୋର ଭଳିଆ ତାଙ୍କର କାର୍ଯ୍ୟକଳାପ ଥିଲା। ଜମିଦାରଙ୍କ ସମ୍ପତ୍ତି ଓ ଘରବାଡ଼ିର ତାଲିକା ଦେଲେ ସରିବନି। କେତେ ଘରବାଡ଼ି ତାଙ୍କର, କେତେ ସମ୍ପତ୍ତି କହିଲେ ସରିବନି। ପ୍ରଶସ୍ତ କଚେରୀ ଘର 5 ପରସ୍ତ, 5 ପରସ୍ତ ଘର ତାଙ୍କର। ଜମିଦାର ସାଆନ୍ତାଣୀ 3 ପୁଅ 3 ବୋହୂ 4 ପରସ୍ତରେ ରହନ୍ତି ଓ ଅନ୍ୟ ଏକ ପରସ୍ତରେ ଦାସୀ ପଲ୍ଲୀମାନେ ରୁହନ୍ତି। 4 ପରସ୍ତରେ ଏମାନେ ରୁହନ୍ତି, ଆଉ ଗୋଟେ ପରସ୍ତରେ ରୁହନ୍ତି ଦାସୀମାନେ। ବାଡ଼ିରେ 17ଟି ସଜନା ଗଛ, କଦଳୀ, ନଡ଼ିଆ, ପଣସ, ବାଇଗଣ ଗଛ ରହିଛି। ଏହାର ଆମଦାନୀ ହାଟକୁ ଯାଇ ବିକ୍ରି ନ ହେବା ପର୍ଯ୍ୟନ୍ତ ଆଉ କାହା ସାମଗ୍ରୀ ବିକ୍ରି ହୋଇପାରିବନି। ଆଙ୍କ ସାମଗ୍ରୀ ଫାଷ୍ଟ ବିକ୍ରି ହେବ, ଦେନ୍ ଅନ୍ୟମାନଙ୍କର। ଭାବ କେମିତି ସେ ତାଙ୍କର ଦବଦବା ଥିଲା ସେ ସମୟରେ। ଉକ୍ତ ଜମିଜମା, ଘରଦ୍ୱାର, ସମ୍ପତ୍ତି, ସୁନା ଅଳଙ୍କାର ସବୁକିଛି ପରସ୍ୱ ଅପହରଣ କରି ମଙ୍ଗରାଜ ଠୁଳ କରୁଥିଲେ। ଆଠୁ ତାଠୁ ଚୋରାଚୋରି କରିବା, ଅପହରଣ କରି ସବୁ ଠୁଳ କରୁଥିଲେ। ପ୍ରଚୁର ଅନ୍ୟାୟ କରିଛନ୍ତି ସେ ନିଜ ଜୀବନ। ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପିଲାମାନେ। କିଏ ନା ମଙ୍ଗରାଜ। ସରଳ ଭଗି ଆଉ ସାରିଆଙ୍କ 6 ମାଣ 8 ଗୁଣ୍ଠ ଜମିକୁ ଚମ୍ପାର ଚକ୍ରାନ୍ତ ସହାୟତାରେ ଅପହରଣ କରିଦେଇଛନ୍ତି। ମାନେ ଗୋଟେ ଚମ୍ପାକୁ କହିକି ଗୋଟେ ମାନେ କ'ଣ ଗୋଟେ ଚକ୍ରାନ୍ତ କରି ତାଙ୍କଠାରୁ ସବୁ ଅପହରଣ କରିନେଇଛନ୍ତି। ତାଙ୍କ ନେତ ଗାଈଟିକୁ ମଧ୍ୟ ନେଇଯାଇଛନ୍ତି। କାହାର? ଆମର ତାଙ୍କର ସାରିଆ ଏବଂ ଭଗିଆର। ତ ବାଘସିଂହ ଘରେ ଚମ୍ପା ସାହାଯ୍ୟରେ ନିଆଁ ଲଗାଇ ଦେଇଛନ୍ତି। ଏକାଦଶୀ ଦିନ ଉପବାସ କରିବା ଆଳରେ ରାତ୍ରରେ ପ୍ରଚୁର ଖାଇ ଦ୍ୱାଦଶୀ ପାଗୁଣା ହେବା ପାଗଣା ପାରଣା ଦେବା ଆଗରେ ବ୍ରାହ୍ମଣମାନଙ୍କୁ ସେ ଅପମାନିତ କରିଛନ୍ତି। ଏଭଳି ବହୁ ଶୋଷଣ ଓ ନିର୍ଯାତନା ଶିକାର ହୋଇଛନ୍ତି ନିରୀହ ଜନସାଧାରଣ। ସବୁଦିନ ସମାନ ଯାଏ ନାହିଁ। ମଙ୍ଗରାଜକୁ ଦୈବ ସହିଲା ନାହିଁ। ଅସଦ ଉପାୟରେ ଅର୍ଜନ କରିଥିବା ଧନର ଅପଚୟ ହେବାର ସମୟ ଉପଗତ ହୋଇଗଲା। ତ ସାରିଆ ହତ୍ୟା ମାମଲା ଓ ନେତଗାଈ ଅପହରଣ ମାମଲାରେ ରାମଚନ୍ଦ୍ର ଦୋଷୀ ସାବ୍ୟସ୍ତ ହୋଇ ସଶ୍ରମ କାରାଦଣ୍ଡ ଭୋଗିଲେ। ଓକିଲ ରାମ ରାମ ଲାଲ ସୈତାନୀ କରି ସମଗ୍ର ଜମିଦାରୀ ଅକ୍ତିଆର କରିନେଲେ। ସବୁଠି ନେଇଗଲେ କି ଓକିଲ। ତ ଔଷଧ ନ ପାଇ ସେବା ଶୁଶ୍ରୂଷା ଅଭାବରୁ ହତାଶ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ପ୍ରାଣତ୍ୟାଗ କଲେ। ତ ଏହା ହିଁ ପ୍ରମାଣିତ କରିଛି ଯେ ଅସଦ ଉପାୟରେ ବହୁତ ଧନ ଉପାର୍ଜନ ହୋଇଥାଏ ସତ୍ୟ, ମାତ୍ର ତାହା ଗଲାବେଳେ ପୋଛି ହୋଇ ଚାଲିଯାଏ। ତ ତାପରେ 4 ନମ୍ବର ଦେଇଛି ପିଲାମାନେ ଗୋଟେ, ଆମେ ଦେଖିନେବା 4 ନମ୍ବର। 5 ନମ୍ବର ତ ମଧ୍ୟ ସେ ସେମ୍ ହିଁ ଦେଇଛି। ତ ଦେଖ 4 ନମ୍ବରଟା ଟିକେ ଦେଖିନେବା। ତ 6 ମାଣ 8 ଗୁଣ୍ଠ ଉପନ୍ୟାସର ନାୟକ ଭଗିଆ ଏବଂ ସାରିଆର ଚରିତ୍ର ଚିତ୍ରଣ କର। ତ ସାରିଆ ଓ ଭଗିଆ 6 ମାଣ 8 ଗୁଣ୍ଠ ଉପନ୍ୟାସର କାହାଣୀର ବାଟକୁ ଆଗକୁ ନେଇ ଚଳି ନେଇଥିବା ଦୁଇଟି ଚରିତ୍ର। ଭଗିଚନ୍ଦ୍ରର ବାପା ଗୋବିନ୍ଦଚନ୍ଦ୍ର ତନ୍ତ୍ରୀ ସାର ଥିଲା ପରମାଣିକ। ଉତ୍ତରାଧିକାରୀ ସୂତ୍ରରେ ଭଗିଚନ୍ଦ୍ର ମଧ୍ୟ ତନ୍ତ୍ରୀ କୂଳରେ ସେ ପରମାଣିକ ଥିଲା। ସେ ତନ୍ତ୍ରୀ କୂଳରୁ ପରିମାଣିକ ଥିଲା କିଏ ନା ଭଗିଚନ୍ଦ୍ର, ତା ବାପା ମଧ୍ୟ ଥିଲେ ଗୋବିନ୍ଦଚନ୍ଦ୍ର। ତ ଗୋବିନ୍ଦଚନ୍ଦ୍ର ପରମାଣିକ ଥିବା ବେଳର ଆୟରେ ବାଘସିଂହ ବଂଶର ପତନ ସମୟରେ ସେମାନେ ବିକ୍ରି କରିଥିବା ଖୁବ୍ ଏକ ଉଭୟ ଜମି ଥିଲା 6 ମାଣ 8 ଗୁଣ୍ଠ। ସେ ଖରିଦାର ମାନେ ଗୋବିନ୍ଦଚନ୍ଦ୍ର କିଣିଥିଲେ ଏଇ ଯେଉଁ 6 ମାଣ 8 ଗୁଣ୍ଠକୁ। ପିତାଙ୍କ ଅନ୍ତ ପୁତ୍ର ଭଗିଚନ୍ଦ୍ର 6 ମାଣ 8 ଗୁଣ୍ଠର ଅଧିକାରୀ ହେଲେ। ହେଲା, ତାଙ୍କ ବାପା କିଣିଥିଲେ ଯେଉଁ ବାଘସିଂହଙ୍କ ପତନ ପରେ ସେଇ 6 ମାଣ 8 ଗୁଣ୍ଠ ବହୁତ ବଢ଼ିଆ ଉର୍ବର ଜମିଟିଏ ଥିଲା। ତ ଦେଖିବା ସାରିଆ ଭଗିଆର ସ୍ତ୍ରୀ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏ ଯୁଗର ମଣିଷ ନ କହି ସତ୍ୟ ଯୁଗର ମଣିଷ କହିବା ବୋଧ ହୁଏ ଅଧିକ ଯୁକ୍ତି। ବହୁତ ବଢ଼ିଆ ଲୋକ ଦୁଇ ଜଣ ଯାକ, ମାନେ ସତ୍ୟ ଯୁଗରେ ଯେମିତି ଲୋକମାନେ ସତ୍ୟ ଉପରେ ବିଶ୍ୱାସ କରନ୍ତି, ସେଭଳି ଭାବରେ ଆମେ ବହୁତ ବଢ଼ିଆ ଲୋକ ଥିଲେ। ଆଟିକା ମାପ ପଲ ମାପ ହୋଇ ରହିଥିବା ଭଳି ଭଗିଆ ସାରିଆ ଦୁହେଁ ଠିକ୍ ଥିଲେ। ଦୁଇ ଜଣ ଯାକ ବହୁତ ବଢ଼ିଆ, ମାନେ ଦୁଇ ଜଣ ଯାକର ଚରିତ୍ର ଭଲ, ଦୁଇ ଜଣ ଯାକର ଉଭୟ ଉଭୟକୁ ବହୁତ ଭଲ ପାଉଥିଲେ। ଭଗିଆ ଥିଲା ସରଳ, ନିଷ୍କପଟ ଏବଂ ସଚୋଟ ଆଉ ହୁଣ୍ଡା। ସାରିଆ ମଧ୍ୟ ଥିଲା ଅତ୍ୟନ୍ତ ସରଳ ବିଶ୍ୱାସୀ। ଦୁଇ ଜଣ ଯାକ ବହୁତ ସରଳ ବିଶ୍ୱାସୀ, ବହୁତ ସିମ୍ପଲ୍ ବା ସିମ୍ପଲ୍ ଲୋକ ଥିଲେ। ବଗ ବଗୁଲି ମୁହଁ ଚାହାଁ ଚାହିଁ ହୋଇ ବସିଲା ଭଳି ଭଗିଆ ସମସ୍ତ ପ୍ରକାର ତନ୍ତ କାମରେ ଦିନ ଯାକ ସାରିଆ ସାହାଯ୍ୟ, ଦିନ ଯାକ ଦୁଇ ଜଣ ଉଭୟକୁ ସାହାଯ୍ୟ, ବହୁତ ବଢ଼ିଆ ଯୋଡ଼ି ଥିଲା ପିଲାମାନେ ସେମାନଙ୍କର କହିବାକୁ ଗଲେ। ଜମିଦାର ରାମଚନ୍ଦ୍ର ମଙ୍ଗରାଜ ବୃଦ୍ଧ ବ୍ୟାଘ୍ର ଭଳି ଭଗିଆର ସେ 6 ମାଣ 8 ଗୁଣ୍ଠ ଜମି ଉପରେ ଏବଂ ନେତ ଗାଈ ଉପରେ ଲୋଲୁପ ଦୃଷ୍ଟି ପକାଇଲେ। ସେ ଜମି ଏବଂ ତାର ଗାଈ, ଏଇ ଦୁଇଟା ଉପରେ ତାର ସବୁବେଳେ ଲକ୍ଷ୍ୟ ରଖିଥାଏ ହେଲା। ତାଙ୍କର ଲୋଲୁପ ଦୃଷ୍ଟିକୁ ଚହଟେଇ ଦେଲେ ଚମ୍ପା। ଚମ୍ପାର ବିରାଟ ପଣିଆ ନିକଟରେ ସାରିଆ ନିର୍ବୋଧ ମୂଷା ଭାବରେ ଧରାଦେଲେ। ତ ଇଏ ମିଛ ମିଛ କହିଥିଲା, ମନ୍ଦିରଟି ତୋଳିଦେବି, ତୁ ମୋତେ ଦେଇଦେ। ତ ସେଇ ଫଳରେ ସେ ଦେଇଦେଲା। ତ ଭଗିଆ ସାରିକୁ ଅତ୍ୟନ୍ତ ଭଲ ପାଉଥିଲା। ସେମାନେ ନିସନ୍ତାନ ଥିବାରୁ ସାରିଆକୁ ଖୁସି କରିବା ପାଇଁ ଭଗିଆ ମଙ୍ଗରାଜଙ୍କର ଚକ୍ରାନ୍ତର ଶିକାର ହୋଇଛି। ଭଗିଆ ମଧ୍ୟ ସାରିଆକୁ ବହୁତ ଭଲ ପାଉଥିଲା। ତ ଏମାନେ ଯେତେବେଳେ ତାଙ୍କ ପାଖରେ ସନ୍ତାନ କିଛି ନାହିଁ ବା ମାନଙ୍କର ପୁତ୍ର କି ଝିଅ କିଛି ନାହିଁ, ତ ଏମାନେ କହିଲେ ମନ୍ଦିରଟି ତୋଳିଲେ ଗୋଟେ ପୁଅଟେ ବା ଝିଅଟେ ବା ସନ୍ତାନଟି ତୁ ପାଇବୁ। ତ ଏମାନେ ପୁରା ଖୁସି ହେଇକିରି ଦେଇଦେଲେ। ମଙ୍ଗରାଜ ଚଞ୍ଚକତା ବୁଝି ବୁଢ଼ୀ ମଙ୍ଗଳାଙ୍କ ପାଖରେ ବିଲ ଖୋଳି ତା ଭିତରେ ଜଗାକୁ ରଖିଛନ୍ତି। ଏ ପ୍ରକାର ଚଞ୍ଚକତାକୁ ସରଳ ଭଗିଆ ଓ ସାରିଆ ବୁଝିପାରିନାହାନ୍ତି, ମାନେ ଆଉ ଜାଣିପାରିନାହାନ୍ତି। ସେଇ ପ୍ଲାନ୍ରେ ଏମାନେ ପୁରା ଅନ୍ଧ ହେଇଯାଇଛନ୍ତି ବା କ'ଣ ହେଇଛନ୍ତି, ଏମାନେ କିଛି ବୁଝିପାରିନାହାନ୍ତି ପିଲାମାନେ ପୁରା। ନେତ ଥିଲା ସାରିଆର ଅତି ଆପଣାର। ନେତ ମଧ୍ୟ ବା ସେ ଯେଉଁ ଗାଈଟା ଥିଲା ବହୁତ ଆପଣାର। ଅପତ୍ୟ ସ୍ନେହରେ ସାରିଆ ବାନ୍ଧି ରଖିଥିଲା ନେତକୁ। ନିଜ ଝିଅ ପରି ତାକୁ ଗେହ୍ଲା କରେ। ନେତକୁ ଡାକିଲେ ସେ ଜବାବ ଦିଏ। ମାନେ ତାଙ୍କର ସନ୍ତାନ ନଥିଲା ସତ, କିନ୍ତୁ ନେତ ତାଙ୍କ ସନ୍ତାନ ଭଳି ହିଁ ଭଲ ପାଉଥିଲା। ଭଗିଆ ବିଲବାଡ଼ି ଲୁଗାବୁଣାରେ ସମୟ ଦେଲାବେଳେ ସାରିଆ ତାର କାମ ନେତ ପଛରେ ସମୟ ଦିଏ। ତ ଦେଖ, ଯାହା କାମ କରୁଛି କରୁଛି, ଆଉ ଅଲଗା ସମୟରେ ସାରିଆ ନେତ ପଛରେ ସେ ଦିଏ। ନିଷ୍କପଟ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳୁଥିବା ଦମ୍ପତିର ସୁଖ ଭାଙ୍ଗିଗଲା। କ'ଣ ହେଲା ପିଲାମାନେ? ଚମ୍ପା ସାରିଆକୁ ପରାମର୍ଶ ଦେଇଛି ଯେ ସେ ବୁଢ଼ୀ ମଙ୍ଗଳା ମନ୍ଦିର ଗଢ଼ାଇ ଦେଲେ ତାର କୋଳ ପୁରି ଉଠିବ। ଚମ୍ପା କ'ଣ କଲା? ଚମ୍ପା ସାରିଆକୁ ଆସିକି ଗଲା, ସାରିଆ, ଯଦି ଆମେ ଗୋଟେ ମନ୍ଦିରଟେ ତୋଳିଦେବା ବୁଢ଼ୀ ମଙ୍ଗଳାକୁ, ତାହେଲେ ତୋର କୋଳ ପୁରି ଉଠିବ। ସାରିଆକୁ ଖୁସି କରିବା ପାଇଁ ଯେଉଁ ଭଗିଆ ଦିନେ ଜମିଦାର ପ୍ରଲୋଭନରେ 6 ମାଣ 8 ଗୁଣ୍ଠ ଜମି ଭଳି ଜମିକୁ ଦୌଡ଼ିଥିଲା, ଏବେ ସେ କଣ୍ଟ କବଳା କରି ଟଙ୍କା ନେଇଗଲା ମାତ୍ର 6, ଆଉ ଟଙ୍କା ଫେରାଇ ପାରିଲା ନାହିଁ। ତ 6 ମାଣ 8 ଗୁଣ୍ଠ ଜମିକୁ ହସ୍ତଗତ କରିବା ପାଇଁ ଜମିଦାର ରାମଚନ୍ଦ୍ର ମକଦ୍ଦମା କରି ସବୁ ଜମି ନିଲାମ କରିନେଇଛନ୍ତି। ତ ଇଏ ଜମି ବନ୍ଧା ପକାଇ ଟଙ୍କା ଆଣିଛି, ଜମି ବିକିନି ଟଙ୍କା ଆଣିଛି ବନ୍ଧା ପକାଇ, ବଟ୍ ନିଲାମ କରାଗଲା ନା ଦେଇପାରୁ। ନେତକାକୁ ମଧ୍ୟ ସେ ନେଇଯାଇଛନ୍ତି। 6 ମାଣ 8 ଗୁଣ୍ଠ ଜମିଟି ଯିବା ପରେ ଭଗିଆ ପାଗଳ ହେଇଗଲା, ସେ ପୁରା ପାଗଳ ହେଇଯାଇଛି। ନେତ ପାଇଁ ସାରିଆ ମଧ୍ୟ ଦେଖ, ଇଏ ଯେତିକି 6 ମାଣ 8 ଗୁଣ୍ଠ ଭଲ ପାଉଥିଲା, ନେତକୁ ଭଲ ପାଉଥିଲା କିଏ? ସାରିଆ। ନେତ ଜମିକୁ ଫେରାଇ ନେବା ଆଶାରେ ଜମିଦାର ଘର ସାମ୍ନାରେ ସେ ପଡ଼ି ମୃତ୍ୟୁବରଣ କରିଛି। କିଏ ନା ଆମର ସାରିଆ। ଭଗିଆ ପାଗଳ ହୋଇ ଢେର କଷ୍ଟ ଭୋଗିଛି। ମଙ୍ଗରାଜ ଦିନେ ମଧ୍ୟ ଭଗିଆ ସହ ଭେଟ ହୋଇଯିବାରୁ ଭଗିଆ ତାଙ୍କୁ ନାକକୁ କାମୁଡ଼ି ଛିଣ୍ଡେଇ ଦେଇଛି। ଭାବ କେତେ ସେ ମାନେ ଭଲ ପାଉଥିଲେ ଜମି ଏବଂ ଗାଈଟିକୁ। କପଟି ଚମ୍ପା ମଙ୍ଗରାଜଙ୍କ ମାୟାଜାଲରେ ଧରାପଡ଼ି ଦୁଇ ନିରୀହ ଜୀବନ ନିଃଶେଷ ହୋଇଛି। ଏହାର ଅନ୍ତିମ ପରିଣତି ଏକ କରୁଣ ପରିବେଶ ସୃଷ୍ଟି କରିଛି। ତ ବହୁତ କଷ୍ଟରେ ସେମାନେ ରହିଛନ୍ତି। ତ ଏଇଟା ପିଲାମାନେ ଦେଖିନେବ ଗୋଦାନ ଆଧାରରେ, ଏଇଟା ସେତିକି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆମେ 8 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଦେଖିବା 5ଟି ଶବ୍ଦ ମଧ୍ୟରେ। ତ ଏଇଟା ନିଜେ ନିଜେ ଟିକେ ଦେଖିନିଅ। ତ ଆଜି କ୍ଲାସ୍ଟିକୁ ପିଲାମାନେ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।